ଶ୍ରୀମନ୍ଦିରରେ ଝଟକୁଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ନାଗାର୍ଜୁନ ବେଶ ହୋଇଛନ୍ତି ଦାରୁବ୍ରହ୍ମ। 25 ବର୍ଷ ପରେ ନାଗାର୍ଜୁନ ବେଶରେ ଶ୍ରୀମନ୍ଦିରରେ ସଜ୍ଜିତ ହେଉଛନ୍ତି ଶ୍ରୀଜୀଉ। 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ଶ୍ରୀଜୀଉଙ୍କୁ ସଜାଯାଉଛି। ତ୍ରିଭୁବନେଶ୍ୱରୀ ବେଶରେ ସଜ୍ଜିତ ହେଉଛନ୍ତି ମା ସୁଭଦ୍ରା। ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶୋଭା ପାଉଛି ସୁସଜ୍ଜିତ ହାଣ୍ଡିଆ। ପଛ ପାର୍ଶ୍ୱରେ ମହାପ୍ରଭୁ ନାଗା ତାଟି ଧାରଣ କରିଛନ୍ତି। ଶ୍ରୀହସ୍ତରେ ଶଙ୍ଖଚକ୍ର ଏବଂ ଗଦା ପଦ୍ମ ଶୋଭା ପାଉଛି। କୋଟି କୋଟି ଓଡ଼ିଆଙ୍କ ବୀରତ୍ୱ, ସ୍ୱାଭିମାନ ଏବଂ ପରାକ୍ରମ ସେଥିରେ ପ୍ରକଟିତ ହେଉଛି। ଯୋଦ୍ଧା ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ସଜ୍ଜିତ କରିଛନ୍ତି ପାଳିଆ ସେବକ। ଦୀର୍ଘ 25 ବର୍ଷ ପରେ ଯୋଦ୍ଧା ବେଶରେ ସଜ୍ଜିତ ହୋଇଛନ୍ତି କାଳିଆ ସାଆନ୍ତେ। ଆଖି ପୁରାଇ ଦେଖିପାରୁନାହାନ୍ତି ଭକ୍ତ। ଏକବିଂଶ ଶତାବ୍ଦୀରେ ପ୍ରଥମ କରି ପଡ଼ୁଥିବା ଏ ବେଶକୁ କିନ୍ତୁ ଭକ୍ତ ଦର୍ଶନ କରିପାରିଲେ ନାହିଁ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଆକୁଳ ନିବେଦନ। ଏହା ଏକ ସାମୟିକ ଓ ସାମରିକ ବେଶ, ହେଲେ ମହାପ୍ରଭୁ ମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କ ପାଇଁ ବାଧକ ସାଜିଛି କରୋନା। କରୋନା କଟକଣା ଯୋଗୁଁ ପରମବ୍ରହ୍ମଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଭକ୍ତ ଭଗବାନ ମଧ୍ୟରେ ଭୂତାଣୁ ସାଜିଛି ବାଧା। ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ସରିଛି ବେଶ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବେଶ ନୀତିରେ ବିଳମ୍ବ ହୋଇଥିଲା। ସକାଳ 2ଟା 45ରେ ଦ୍ୱାର ଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ନୀତି ଶେଷ ହୋଇଥିଲା। ବିଳମ୍ବିତ ରାତିରେ ହରଚଣ୍ଡୀ ସାହି ଚକ୍ରକୋଟରୁ ସ୍ୱତନ୍ତ୍ର ପଟୁଆରରେ ଶ୍ରୀମନ୍ଦିରକୁ ବେଶ ସାମଗ୍ରୀ ଅଣାଯାଇଥିଲା। କରୋନା କଟକଣା ପାଇଁ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ରାତି 2ଟାରୁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ବେଶ ଲାଗି ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ପୁରୀକୁ ଯୋଗାଯୋଗ କରୁଥିବା ସମସ୍ତ ସୀମାକୁ ମଧ୍ୟ ସିଲ୍ କରାଯାଇଛି।